ଯେତେବେଳେ ପରିକ୍ରମା ମାର୍ଗର ରୂପରେଖ ଚୂଡ଼ାନ୍ତ ହେଲା, ଯେତେବେଳେ ଉଦ୍ଘାଟନ ପୂର୍ବରୁ ସେତେବେଳେ ଆଲୋଚନା କରାଯାଇଥିଲା ଯେ ପ୍ରାୟତଃ 32ଟା ନା 35ଟା ବସ୍ ଆସିଥିଲା ଏବଂ ଆମର ଯାହା ବି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍, ଛୋଟ ଭେହିକିଲ୍ ଗୁଡ଼ାକ ଥିଲା, ଜଗନ୍ନାଥ ବଲ୍ଲଭ ପାର୍କିଂରୁ ନେଇକି ଆସିକରି ବର୍ତ୍ତମାନ ମନ୍ଦିର ପାଖରେ ଛାଡ଼ୁଥିଲେ। ସେ ଅନୁସାରେ ଆଗ ଯେତେବେଳେ ପୂର୍ବର ପରିକ୍ରମା ପ୍ରୋଜେକ୍ଟ ଆସିଥିଲା, ସେତେବେଳେ କୁହାଯାଇଥିଲା ପରିଚାଳନା କମିଟିରେ ଯେ ଯେଉଁ ସଟଲ ବସ୍ ଗୁଡ଼ିକ ବାହ୍ୟ ପରିକ୍ରମାରେ ପରିକ୍ରମା ବୁଲିବ ଏବଂ ସେଠି ଆସିକରି ଲୋକ ଯେଉଁ ଦର୍ଶନାର୍ଥୀଙ୍କୁ ଡ୍ରପ୍ କରିବ, ସେମାନେ ମନ୍ଦିର ଯିବେ ଏବଂ ସିଏ ଉତ୍ତର ଦ୍ୱାର ହିଁ ତାଙ୍କୁ ପୁଣି ପିକଅପ୍ କରିକି ନେଇକରି ଆସିବା ପାଇଁ ଆଲୋଚନା କରାଯାଇଥିଲା। କିନ୍ତୁ ୟା ଭିତରେ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ପରିକ୍ରମାର ଯେଉଁ ପ୍ରଥମେ ଯେଉଁ ପ୍ଲାନ୍ ଆସିଥିଲା, ପ୍ଲାନ୍ରେ ବହୁତ ପରିବର୍ତ୍ତନ ହୋଇଯାଇଛି। ସେ ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ତ ଆପଣ ଦେଖିବେ ବଡ଼ଦାଣ୍ଡରେ ନା ବାହ୍ୟ ପରିକ୍ରମା ନା ଅନ୍ତଃ ପରିକ୍ରମା କିଛି ନାହିଁ। ହଁ, ମନ୍ଦିର ଚାରିପଟେ ଗୋଟେ ଯାହା ପରିକ୍ରମା ଅଛି। କିନ୍ତୁ ଯେତେବେଳେ ଆଲୋଚନା କରାଯାଇଥିଲା ଏବଂ ମିଟିଂରେ ବି ଚୂଡ଼ାନ୍ତ ହୋଇସାରିଥିଲା ଯେ ବସ୍ ଗୁଡ଼ିକ କିଭଳିଆ ଆପଣଙ୍କର ଯେଉଁ ଅଛି ମାଳତୀ ପାଟିପୁର ବସ୍ ଷ୍ଟାଣ୍ଡ, ଷ୍ଟେସନ, ସମୁଦ୍ରକୂଳ ଏବଂ ବିଭିନ୍ନ ଏରିଆରୁ ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି ସେଠୁ ତାଙ୍କୁ ପିକଅପ୍ କରିକିରି ସେମାନେ ଆଣିବେ ଏବଂ ଆଣିକିରି ଜଗନ୍ନାଥ ବଲ୍ଲଭରେ ଛାଡ଼ିବେ ଏବଂ ଜଗନ୍ନାଥ ବଲ୍ଲଭରୁ ଛୋଟ ବ୍ୟାଟେରୀ ଗାଡ଼ିରେ ସେମାନେ ଆସିବେ ମନ୍ଦିର ଏବଂ ମନ୍ଦିର ପୁଣି ଗଲାବେଳେ ଯେତେବେଳେ ଧରନ୍ତୁ ଯିବେ ଦର୍ଶନ କରିକିରି ସେମାନେ ଜଗନ୍ନାଥ ବଲ୍ଲଭ ଯିବେ, ଜଗନ୍ନାଥ ବଲ୍ଲଭ ତାଙ୍କୁ ଶ୍ରୀମାର୍ଗ ଦେଇକିରି ଯେଉଁଠି ଯାହା ସମଗ କହନ୍ତୁ, ଯେଉଁଠି ଯାହା ଏଇଭଳିଆ କାର୍ଯ୍ୟକ୍ରମ ସ୍ଥିର ହେଇଯାଇଥିଲା। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ହେଇନି ତାହା ବି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଠିକ୍ ଭାବରେ କହିପାରିବିନି କେଉଁଠି ସେଇଟା ଅଟକିଛି। ନିଶ୍ଚିତ ଯେହେତୁ ଆପଣମାନେ ସେ କଥାଟା ଆଜି ଉଠେଇଛନ୍ତି, ଆଜି ତ ନିଶ୍ଚିତ ଏଇଟା ଗୋଟେ ମିଟିଂ ଅଛି, ଦେଖିବା ସେ ମିଟିଂରେ ଆମେ ଉପସ୍ଥାପନ କରିପାରିବା। ନାଇଁ, ଦେଖନ୍ତୁ, ଯେତେବେଳେ ଆମର ୟା ପୂର୍ବରୁ କଥା ଆପଣଙ୍କୁ କହୁଛି ଆଲୋଚନା କରିକି ରୁଟ୍ ପ୍ରସ୍ତୁତ ହୋଇସାରିଥିଲା, ସେତେବେଳେ RTO କେବଳ ବୋଧେ 10ଟା ନା 12ଟିର ଫିଟନେସ୍ ଦେଇଥିଲେ। ସେ ଅନୁସାରେ ଆମେ ଆରମ୍ଭ କରୁଥିଲୁ ଯେ ନାଇଁ ଆଗ 10-12ଟି ଚଲେଇବା, ତାପରେ ଆମେ ଚଲେଇବା। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ହେଇଛି ମୁଁ ବି ସେ ବିଷୟରେ ଅନଭିଜ୍ଞ।